ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ସୁଜ୍ଞାନୀ। ଆଜି ଆମ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଲା ଶୁଣିବାକୁ ଶିଖିବା ଏବଂ ଏହି ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗରୱାଲ। ତେବେ ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ଆଜିର ଆମର ଯେଉଁ ବିଷୟବସ୍ତୁ ଅଛି ଶୁଣିବାକୁ ଶିଖିବା, ତେବେ ଏହି ବିଷୟବସ୍ତୁକୁ ନେଇକି ମୋର ଆପଣଙ୍କୁ ପ୍ରଥମ ପ୍ରଶ୍ନ ରହିବ କି ଶୁଣିବାର ଆବଶ୍ୟକତାଟା କ'ଣ?
ଶୁଣନ୍ତୁ, ବିଷୟବସ୍ତୁ ହେଉଛି ଶୁଣିବାକୁ ଶିଖିବା। ଆପଣ ଜନ୍ମ ହେଲା ଦିନଠାରୁ ଅନେକ କଥା ଶିଖିଛନ୍ତି। କହିବାକୁ ଶିଖିଛନ୍ତି, ଚାଲିବାକୁ ଶିଖିଛନ୍ତି, ବୁଲିବାକୁ ଶିଖିଛନ୍ତି, ପଢ଼ିବାକୁ ଶିଖିଛନ୍ତି। ଗୋଟିଏ ଗୋଟିଏ କଥା ଜନ୍ମରୁ ଆଜି ପର୍ଯ୍ୟନ୍ତ ଆପଣ ଶିଖି ଶିଖି ଆସିଛନ୍ତି ବା ଅନ୍ୟ ଜଣେ ଆପଣଙ୍କୁ କିଏ ଶିଖେଇ ଶିଖେଇ ଆସିଛନ୍ତି।
ଶିଖି
କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବିଦ୍ୟା ଆପଣଙ୍କୁ କେହି ଶିକ୍ଷା ଦେଇନାହାନ୍ତି, ଶୁଣିବା।
ଶୁଣିବା।
ମୁଁ ଭାବିବାରେ ଆଜି ଯାଏଁ ଶୁଣିବାକୁ କୌଣସି ବ୍ୟକ୍ତି ଆପଣଙ୍କୁ ଶିକ୍ଷା ଦେଇନଥିବେ। ତେଣୁ ଶୁଣିବାକୁ କିଭଳି ଆପଣ ଶିକ୍ଷା ଲାଭ କରିବେ ଏବଂ ଶୁଣିବା ଦ୍ୱାରା କ'ଣ ହୁଏ ଏବଂ ଶୁଣିବାର କିଭଳି ଆପଣଙ୍କର ସମାଜରେ, ଆପଣଙ୍କର ଜୀବନରେ କିଭଳି ଏହାର ପ୍ରଭାବ ପକାଏ। ଧରନ୍ତୁ ଆପଣ ଥରେ ପ୍ରକୃତିକି ଦେଖନ୍ତୁ, ଭଗବାନଙ୍କୁ ଦେଖନ୍ତୁ, ଆପଣଙ୍କ ଶରୀରର ଗଠନକୁ ଦେଖନ୍ତୁ। ଆପଣଙ୍କୁ ଭଗବାନ ଦୁଇଟି କାନ ଦେଇଛନ୍ତି, ଗୋଟିଏ ଜିଭ ଦେଇଛନ୍ତି।
ସେଥିପାଇଁ
କାନ ଦୁଇଟି ଦେଇଛନ୍ତି ଶୁଣିବା ପାଇଁ, ଦୁଇଟି ଦେଇଛନ୍ତି, ଜିଭ ଦେଇଛନ୍ତି ଗୋଟିଏ କହିବା ପାଇଁ। ତା ଅର୍ଥ ପ୍ରକୃତି ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ଦୁଇ ଗୁଣ ଶୁଣ, ଗୋଟିଏ ଗୁଣ କୁହ। ଦୁଇଟି କାନ, ଗୋଟିଏ ଜିଭ। ତେଣୁ କହିଲା ବେଳେ ସଦାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଯେତେ ପାରୁଛନ୍ତି କମ୍ କୁହନ୍ତୁ, ଯେତେ ପାରୁଛନ୍ତି ଅଧିକା ଶୁଣନ୍ତୁ, କାରଣ ସେଇଆ ହିଁ ଆପଣଙ୍କ ଶରୀରର ଗଠନ। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଧର୍ମ ଏବଂ ବିଜ୍ଞାନ। ଧର୍ମ କହୁଛି ଯେ ବା ବିଜ୍ଞାନ କହୁଛି, ଆପଣଙ୍କର ଯେଉଁ ଜିଭ ଅଛି, ମଣିଷ ଶରୀରର ଅନେକ ଅଙ୍ଗ ଅଛି, କିନ୍ତୁ ଜିଭରେ ଯଦି ଆପଣ ଆଘାତପ୍ରାପ୍ତ ହୁଅନ୍ତି ତାହେଲେ ଶରୀରର ଯେତେ ଅଙ୍ଗ ସବୁଠାରୁ ଶୀଘ୍ର ଠିକ୍ ହୋଇଯାଏ ଜିଭ। ଆପଣଙ୍କର ଶରୀରର ଯେତେ ଅଙ୍ଗ ଅଛି, ଏ ଭେଷଜ ବିଜ୍ଞାନୀମାନେ କହୁଛନ୍ତି, ଡାକ୍ତରୀ ବିଦ୍ୟା କହୁଛି, ଜିଭରେ କୌଣସି ଆଘାତ ସଦାବେଳେ ସବୁଠାରୁ ଶୀଘ୍ର ଠିକ୍ ହେଇଯାଏ। କିନ୍ତୁ ଧର୍ମ କହୁଛି ଜିଭ ଦ୍ୱାରା ଦେଇଥିବା ଆଘାତ, ଏଇ ଜିଭରେ ଯଦି ଆପଣ କାହାକୁ କଥା କହିକି ଆଘାତ ଦେଇଛନ୍ତି, ତାହା ଜୀବନ ସାରା ଠିକ୍ ହୁଏ ନାହିଁ, ତେଣୁ ମନେ ରଖନ୍ତୁ, ଜିଭ ପ୍ରତି ସଦାବେଳେ ସତର୍କ ରୁହନ୍ତୁ ଏବଂ ସଦାବେଳେ ଶୁଣିବାର ଅଭ୍ୟାସ ରଖନ୍ତୁ।
କେବେ ଶୀଘ୍ର ଠିକ୍ ହେବ ନାହିଁ।
ଏବଂ ଶୁଣିଲେ ହିଁ ଆପଣ ଜାଣିବେ, ଶୁଣିଲେ ହିଁ ଆପଣ ଶିଖିବେ। ଅନେକ ସମୟରେ ଆମେ କେବଳ କହିବା ଶିଖିଛୁ, କେବେ ଶୁଣିବା ଶିଖିନୁ। ଆପଣ ପ୍ରଶ୍ନ କଲେ ଆବଶ୍ୟକତା କ'ଣ? ନିଶ୍ଚୟ ବହୁତ ଭଲ ପ୍ରଶ୍ନ, ଆବଶ୍ୟକତା କ'ଣ? ଏ ଆବଶ୍ୟକତା ଉପରେ ମୁଁ ଆପଣଙ୍କୁ ଗୋଟିଏ କଥା ମାଧ୍ୟମରେ କହିବି। ଭଗବାନ ଅଛନ୍ତି କି ନାହାନ୍ତି, ୟା ଉପରେ ଆଲୋଚନା କରିବା ପାଇଁ ଥରେ ଜଣେ ଗୁରୁଜୀଙ୍କି ନିମନ୍ତ୍ରଣ ହେଇଥିଲା। ଗୁରୁଜୀ କହିବା ପୂର୍ବରୁ ପ୍ରଶ୍ନ କଲେ ଶ୍ରୋତାମାନଙ୍କୁ, ଆଚ୍ଛା ତୁମେ କୁହ, ଭଗବାନ ଅଛନ୍ତି କି ନାହାନ୍ତି? ଶ୍ରୋତାମାନେ ତୁରନ୍ତ କହି ଉଠିଲେ, ମହାଶୟ ଭଗବାନ ଅଛନ୍ତି। ଭଗବାନ ଯଦି ନଥାନ୍ତେ ସଂସାର ଚାଲିଥାନ୍ତା କେମିତି? ସୂର୍ଯ୍ୟ ଉଇଁଥାନ୍ତା କେମିତି? ଚନ୍ଦ୍ର ଆସିଥାନ୍ତା କେମିତି? ଆକାଶ ଥାନ୍ତା କିପରି? ଗୁରୁଜୀ ତତ୍କ୍ଷଣାତ୍ ତାଙ୍କ ପ୍ରବଚନ ବନ୍ଦ କରିଦେଲେ। କହିଲେ, ମୁଁ ଫେରସ୍ତ ଯାଉଛି।
କାରଣ ତମକୁ ତ ଜଣା ଅଛି ଭଗବାନ ଅଛନ୍ତି, ଆଉ ମୁଁ ଆଉ ଅଧିକା କ'ଣ କହିବି କହିକି ଗୁରୁ ୱାପସ ଚାଲିଗଲେ। ଶ୍ରୋତା ବନ୍ଧୁମାନେ ମନ ଦୁଃଖରେ ବସିଲେ, ଭୁଲ ହେଇଗଲା। ପୁଣି ଯାଇକି ଗୁରୁଙ୍କୁ ନିମନ୍ତ୍ରଣ କରିକି ଆଣିଲେ। ଗୁରୁଜୀ ମହାଶୟ ପୁନର୍ବାର ଆସିଲେ, ପୁନର୍ବାର ସେହି ପ୍ରଶ୍ନ କଲେ ଯେ ତୁମେ କୁହ ଭଗବାନ ଅଛନ୍ତି କି ନାହାନ୍ତି? ଶ୍ରୋତାମାନେ ଟିକେ ସତର୍କ ହୋଇଯାଇଥିଲେ। ସେମାନେ କହିଲେ, ମହାଶୟ, ଭଗବାନ ନାହାନ୍ତି। ଏତେ ଦୁନିଆରେ ଅତ୍ୟାଚାର ହେଉଛି, ଏତେ ଅନୀତି, ଏତେ ଦୁର୍ନୀତି ହେଉଛି, କିଏ କହିଲା ଭଗବାନ ଅଛନ୍ତି? ଗୁରୁଜୀ ତତ୍କ୍ଷଣାତ୍ ତାଙ୍କ ପ୍ରବଚନ ବନ୍ଦ କରିଦେଲେ। କହିଲେ, ତମମାନଙ୍କର ତ ଅଲ୍ ଧାରଣାଗ୍ରସ୍ତ ଯେ ଭଗବାନ ନାହାନ୍ତି, ଆଉ ମୁଁ ଆଉ ଅଧିକା କ'ଣ କହିବି? ତମେ ତ କହୁଛ ଭଗବାନ ନାହାନ୍ତି। ଗୁରୁଜୀ ପୁଣି ପ୍ରତ୍ୟାବର୍ତ୍ତନ କଲେ। ଶ୍ରୋତାମାନେ ପୁନର୍ବାର ଗୁରୁଙ୍କୁ ଡାକିକି ଆଣିଲେ ଏବଂ ତାଙ୍କ ତାଙ୍କ ଭିତରେ ଠିକ୍ କରିଦେଲେ ଯେ ଏଥର କ'ଣ ଆମେ ଗୁରୁଜୀଙ୍କର ପ୍ରଶ୍ନର ଉତ୍ତର ଦେବା। ଗୁରୁଜୀ ପୁନର୍ବାର ସେଇ ପ୍ରଶ୍ନ କଲେ, ତମେ କୁହ ଭଗବାନ ଅଛନ୍ତି କି ନାହାନ୍ତି? ଅଧେ ଶ୍ରୋତା କହିଲେ ଭଗବାନ ଅଛନ୍ତି, ଅଧେ ଶ୍ରୋତା କହିଲେ ଭଗବାନ ନାହାନ୍ତି। ତାଙ୍କର ଯେଉଁ ସ୍ଥିର କରିଥିଲେ ଗୁରୁଜୀଙ୍କି ଯେମିତି କ୍ରୋଧାନ୍ୱିତ ନ କରିବା ପାଇଁ ଏଭଳି ଉତ୍ତର ଦେଲେ। ଗୁରୁଜୀ ପୁନର୍ବାର ତାଙ୍କ ପ୍ରବଚନ ବନ୍ଦ କରିଦେଲେ। କହିଲେ, ବର୍ତ୍ତମାନ ଆପଣମାନେ ଏକ କାମ କରନ୍ତୁ, ଯେଉଁମାନେ କହୁଛନ୍ତି ଭଗବାନ ଅଛନ୍ତି ସେମାନେ ବର୍ତ୍ତମାନ ଯେଉଁମାନେ କହୁଛନ୍ତି ଭଗବାନ ନାହାନ୍ତି ତାଙ୍କୁ ହିଁ ପ୍ରବଚନ ଦିଅନ୍ତୁ, ମୋର ଆବଶ୍ୟକତା ନାହିଁ। ଏ କଥାର ଅର୍ଥ ହେଲା, ଗୁରୁଜୀ ଯେତେବେଳେ ପ୍ରଶ୍ନ କରୁଛନ୍ତି ଭଗବାନ ଅଛନ୍ତି କି ନାହାନ୍ତି, ଆପଣଙ୍କର ଉତ୍ତର ଦେବାର ଆବଶ୍ୟକତା ଥିଲା, ଗୁରୁଜୀ ଆମେ ଜାଣିନାହୁଁ, ଆପଣ କୁହନ୍ତୁ, ଆମେ ଶୁଣିମୁ।
ଠିକ କଥା।
ଏଇ ଯେଉଁ ଜିନିଷଟା ମୁଁ ଜାଣିନାହିଁ, ଆପଣ କୁହନ୍ତୁ, ଆମେ ଶୁଣିମୁ, ଆମେ ଜାଣିମୁ, ଏଇଟା ବର୍ତ୍ତମାନ ନାହାନ୍ତି। ଗୁରୁଜୀ ପ୍ରଶ୍ନ କରିବା ମାତ୍ରେ ମାନେ ସମସ୍ତେ ସବଜାନତା ଭଳିଆ ଉତ୍ତର ଦେଇଦେଲେ, ସତେ ଯେମିତି ମହାଜ୍ଞାନୀ। ଗୁରୁଜୀଙ୍କର ଆବଶ୍ୟକତା କ'ଣ ଅଛି? ଆପଣଙ୍କୁ ଯେତେବେଳେ ବଶିଷ୍ଠ ମହାରାଜଙ୍କର କଥାଟିଏ ମନେ ପଡ଼ିଲା, ରାମଚନ୍ଦ୍ର ଯାଇକି ବଶିଷ୍ଠ ମହାରାଜଙ୍କ ଘରେ ଶିକ୍ଷା ଲାଭ କରିବା ପାଇଁକି ପହଞ୍ଚିଲେ। ବଶିଷ୍ଠ ମହାରାଜ ଘର ଭିତରେ ଥିଲେ, ରାମଚନ୍ଦ୍ର କବାଟ ଠକ୍ ଠକ୍ କଲେ। ବଶିଷ୍ଠ ମହାରାଜ ପ୍ରଶ୍ନ କଲେ, ତୁମେ କିଏ? ରାମଚନ୍ଦ୍ର ଉତ୍ତର ଦେଇଥିଲେ, ସେ କଥା ଆମେ ଜାଣିବା ପାଇଁ ଆସିଛୁ। ରାମଚନ୍ଦ୍ର ଉତ୍ତର ଦେଇନଥିଲେ ମୁଁ ଅଯୋଧ୍ୟା ନରେଶ ଦଶରଥ ମହାରାଜାଙ୍କ ପୁତ୍ର ଶ୍ରୀ ରାମଚନ୍ଦ୍ର ଶିକ୍ଷା ଲାଭ କରିବା ପାଇଁ ଆସିଛି। ରାମଚନ୍ଦ୍ର ଉତ୍ତର ଦେଇଥିଲେ, ଯେତେବେଳେ ପ୍ରଶ୍ନ କରାଗଲା ତୁମେ କିଏ, ସେ ଉତ୍ତର ଦେଇଥିଲେ ସେଇ କଥା ଆମେ ଜାଣିବା ପାଇଁ ଆସିଛି, ସେଇ କଥା ମୁଁ ଜାଣିବା ପାଇଁ ଆସିଛି। ମୁଁ ଜାଣିନି ମୁଁ କିଏ, ମୋତେ ଆପଣ କୁହନ୍ତୁ ମୁଁ କିଏ, ସେଇ କଥା ହିଁ ଜାଣିବା ପାଇଁ ଆସିଛି। ବଶିଷ୍ଠ ମହାରାଜ ଅତ୍ୟନ୍ତ ପ୍ରସନ୍ନ ହୋଇ କହିଲେ, ତମେ ମୋର ଶିକ୍ଷା ହେବାର ଯୋଗ୍ୟ। ଯଦି ତମେ ତମର ନିଜର ପରିଚୟ ଜାଣିଛ, ତାହେଲେ ଗୁରୁଙ୍କ ପାଖକୁ ଆସିବାର ଆବଶ୍ୟକତା କ'ଣ? ଗୁରୁଙ୍କ ପାଖକୁ ଆସିବାର ଆବଶ୍ୟକତା ନାହିଁ। ଏହା ହିଁ ଆବଶ୍ୟକତା। ଗୋଟିଏ ଜିନିଷ ସଦାବେଳେ ମନେ ରଖିବା ଉଚିତ, ପ୍ରତ୍ୟେକ କଥାରେ ଆପଣ ଭାବିବେ, ମୁଁ ମନେ ମନେ ଭାବିବେ ମୁଁ ଜାଣିନାହିଁ ଏବଂ ମୋର ଜାଣିବାର ଆବଶ୍ୟକତା ଅଛି। ଆଉ ଯଦି ଏଇ କଥା ଆପଣ ଅବଲମ୍ବନ କରିବେ, ମନେ ରଖନ୍ତୁ ଆପଣଙ୍କର ଯେଉଁ ଜ୍ଞାନର ପିପାସା ସେ ବୃଦ୍ଧି ପାଇବ।
ବୃଦ୍ଧି ପାଇବ।
ଆପଣ ସଂସାରରେ ଧରନ୍ତୁ ଆପଣ 50 ବର୍ଷ, 40 ବର୍ଷ, 30 ବର୍ଷ ହେଲା ଆସିଛନ୍ତି, ଆପଣଙ୍କୁ କୌଣସି କଥା ଜଣା ନାହିଁ। ଯିଏ ନିଜକୁ ସଦାବେଳେ ସର୍ବଜ୍ଞ ବୋଲି ମାନନ୍ତୁ ନାହିଁ, ସର୍ବଜ୍ଞ ବୋଲି ଭାବନ୍ତୁ ନାହିଁ, ସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି ବୋଲି ଭାବନ୍ତୁ ନାହିଁ। ଅନେକ ବ୍ୟକ୍ତି ଭାବନ୍ତି ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି, ତେଣୁ ସେ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥାନ୍ତି। ସଦାବେଳେ ଶୁଣିବାକୁ ପ୍ରସ୍ତୁତ ରୁହନ୍ତୁ, ଶୁଣିଲେ ହିଁ ଜାଣିବେ ଏବଂ ମୁଁ ଜାଣିନାହିଁ ବୋଲି ଆପଣ ଏଇ ଚିନ୍ତାଧାରାରେ ରୁହନ୍ତୁ।
ଯେଉଁ ଆପଣ କହିଲେ କି ସବୁବେଳେ ଆମେ ଏଇ ଭାବରେ ରହିବା କଥା ଯେ ମୁଁ ଜାଣିନି, ମୋର ଅଧିକା ଶିଖିବାର ଆବଶ୍ୟକତା ଅଛି। ଆଉ ଯୋଉ ଶୁଣିବାଟା ଅଧିକା ଦରକାର ଆଉ କହିବାଟା ଟିକେ କମ୍, ଯୋଉଟାକି ଆମେ ଇଂରାଜୀରେ ବି ଗୋଟେ ଅଛି ଗୋଟେ ପ୍ରୋଭର୍ବ କି "Hear more, talk less." ଠିକ କହିଲି ନା ସାର୍?
ସେଇ ଜିନିଷ ହିଁ ଆପଣଙ୍କର ସଫଳତାର ରହସ୍ୟ। ମୁଁ ଆପଣଙ୍କୁ କହୁଛି, ଜ୍ଞାନର ଗୋଟେ ଭଣ୍ଡାର ଅଛି, ଯାହା ଅସୀମ ଭଣ୍ଡାର। ଆପଣ ମାତ୍ର ସାମାନ୍ୟ ଜାଣିଛନ୍ତି। ତେଣୁ ମୁଁ ଜାଣିନାହିଁ, ଏହି ଚିନ୍ତନରେ ଆପଣ ଯଦି ରହିବେ, ଆପଣ ଦିନକୁ ଦିନ ଦିନକୁ ଦିନ ଅଧିକା ଜାଣିବେ। ଯଦି ପ୍ରଶ୍ନ କରାଯାଏ ଯେ ଆପଣ କହିଲେ ସବୁ ଶୁଣନ୍ତୁ, ଆପଣଙ୍କୁ ଯଦି କିଏ ଗାଳି ଦେଉଥିବ କି ଅପମାନ ଦେଉଥିବ, ତା କ'ଣ ଆପଣ ଶୁଣିବା କଥା? ସେ ତାର ଉତ୍ତର ମଧ୍ୟ ହେଉଛି, ଆପଣଙ୍କୁ ଭଗବାନ ଯାହା ମୁଁ କହିଲି ଦୁଇଟି କାନ ଦେଇଛନ୍ତି, ଏ ଦୁଇଟି କାନ ହେଉଛି ଆପଣଙ୍କ ଘରର ଝରକା ସମାନ। ଘରର ଝରକା ସମାନ। ଯେତେବେଳେ ଦୂଷିତ ବାୟୁ ବା ବାଷ୍ପ ଆପଣଙ୍କ ଚତୁର୍ଦିଗରେ ଖେଳି ଯାଉଛି, ଘର ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି, ଆପଣ କ'ଣ କରନ୍ତି? ଝରକାକୁ ବନ୍ଦ କରିଦିଅନ୍ତି ନା ନାଇଁ?
ଆଜ୍ଞା।
ତେଣୁ ଯିଏ ଗାଳି ଦେବା କଥା ଦଉଛି ଦଉ, ଆପଣ ଆପଣଙ୍କର କାନର ଝରକା ଦୁଇଟା ବନ୍ଦ କରିଦିଅନ୍ତୁ। ସିଏ ଗାଳି ଦଉଛି, ମୁଁ କିନ୍ତୁ ଗ୍ରହଣ କରୁନାହିଁ, ତା ଅର୍ଥ ଗାଳି ପୁନର୍ବାର ତା ପାଖକୁ ପ୍ରତ୍ୟାବର୍ତ୍ତନ କରୁଛି। ତେଣୁ କାନର ଝରକା ଦୁଇଟା ଘରର ବନ୍ଦ କରିଦିଅନ୍ତୁ। କୌଣସି ପ୍ରକାର ଦୂଷିତ ବାୟୁ ଆପଣଙ୍କ ଶରୀରରେ ପ୍ରବେଶ କରିବ ନାହିଁ। ଯେମିତି ଆପଣ ଝରକା ବନ୍ଦ କରିଥିଲେ, ଯେତେବେଳେ ଦୂଷିତ ବାୟୁ ବା ଝଡ଼ ତୋଫାନ ହୁଏ, ଆପଣ ଘରର ଝରକା ବନ୍ଦ କରିଦିଅନ୍ତି ନା ନାହିଁ?
ନିଶ୍ଚୟ।
କିନ୍ତୁ ଯଦି ବାହାରେ ସୁବାସିତ ବାୟୁ ପ୍ରବାହିତ ହେଉଛି, ବସନ୍ତ ବାୟୁ ପ୍ରବାହିତ ହେଉଛି, ସେତେବେଳେ ଆପଣ ଘରର ଝରକା ଖୋଲି ଦିଅନ୍ତି। ଠିକ୍ ସେହିପରି ଯେତେବେଳେ ଆପଣଙ୍କୁ ମଙ୍ଗଳ ଧ୍ୱନି ଶୁଭୁଛି ଏବଂ ଅତ୍ୟନ୍ତ ଭଲ ଭଲ କଥା ଶୁଭୁଛି, ସେତେବେଳେ କାନର ଝରକା ଦୁଇଟା ଖୋଲି ଦିଅନ୍ତୁ।
ଖୋଲିଦେବା।
ଦେଖନ୍ତୁ, ଅନ୍ୟର ପାଟିକି ଆପଣ ବନ୍ଦ କରିପାରିବେ ନାହିଁ, କିନ୍ତୁ ନିଜର ଶୁଣିବାର ଅଧିକାରକୁ ଆପଣଙ୍କ ହାତରେ ଅଛି।
କରିପାରିବେ ନାହିଁ,
ତାର କହିବାର ଅଧିକାର ଯେତିକି ଅଛି, ଆପଣଙ୍କର ଶୁଣିବାର ଅଧିକାର ସେତିକି ଅଛି।
ସେତିକି ଅଛି।
ତାର କହିବାର ଅଧିକାରକୁ ଆପଣ କେବେ ରୋକିପାରିବେ ନାହିଁ, କିନ୍ତୁ ଆପଣଙ୍କର ଶୁଣିବାର ଅଧିକାର ଅଛି। ଆପଣ ଆପଣଙ୍କର ସେଇ ଅଧିକାର ପ୍ରୟୋଗ କରନ୍ତୁ। ଆପଣଙ୍କ ଶରୀରର ଝରକା ଦୁଇଟି ବନ୍ଦ କରିଦିଅନ୍ତୁ। ତେଣୁ ଆପଣ ଦେଖିବେ ଆନନ୍ଦରେ ରହିବେ। ତାର କଥା ସେ କହିଥିଲେ ମଧ୍ୟ ଜଣେ ମହାତ୍ମା, ତମେ ମୋତେ ବହୁତ ଗାଳି ଦେଉଛ, କିନ୍ତୁ ବୁଦ୍ଧଦେବ କହିଥିଲେ, ତମେ ମୋତେ, ବୁଦ୍ଧଦେବଙ୍କୁ ଜଣେ ବ୍ୟକ୍ତି ଅତ୍ୟନ୍ତ ଗାଳି ଦେଲା। ବୁଦ୍ଧଦେବ କହିଲେ, ତମେ ଗାଳି ମୋତେ ଦେଉଛ, କିନ୍ତୁ ତମ ଗାଳିକୁ ମୁଁ ସ୍ୱୀକାର କରୁନାହିଁ। ତମେ ଯାହା ମୋତେ ଦଉଛ, ଯଦି ମୁଁ ସ୍ୱୀକାର ନ କରେ, ତାହେଲେ ସେ ତମ ପାଖକୁ ପ୍ରତ୍ୟାବର୍ତ୍ତନ କରିବ କି ନାହିଁ?
ସେଟା ତୁମ ପାଖକୁ ଫେରି ଫେରି ଯାଉଛି। ଆଜ୍ଞା।
ତେଣୁ ଯେଉଁ ଶବ୍ଦ ବା ଅପଶବ୍ଦ ଆପଣ ମୋତେ କହୁଛନ୍ତି, ସେ ଆପଣଙ୍କ ପାଖକୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଗଲା। ତେଣୁ ଆପଣଙ୍କର କାନ ଦୁଇଟିକି ସଦାବେଳେ ଝରକା ସହିତ ତୁଳନା କରନ୍ତୁ ଏବଂ ସୁବାସିତ ବାୟୁ ଆସିଲେ ଝରକା ଦୁଇଟା ଖୋଲି ଦିଅନ୍ତୁ। ଯଦି ଦୁର୍ଗନ୍ଧ ବାଷ୍ପୀୟ ବା ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପୂର୍ଣ୍ଣିତ ବାୟୁ ଆସିଲା, ତାହେଲେ ଝରକା ଦୁଇଟା ବନ୍ଦ
ବନ୍ଦ କରିଦିଅନ୍ତୁ।
ଆପଣ ଭାବନ୍ତୁ, ଆଦିମ କାଳରେ ଶିକ୍ଷା କେବଳ ଶୁଣିବା ମାଧ୍ୟମରେ ହେଉଥିଲା। ବେଦ ବେଦାନ୍ତ ସବୁ ଶ୍ରୁତି ମାଧ୍ୟମରେ ହେଉଥିଲା। ଆଜି ବୈଜ୍ଞାନିକ ପ୍ରଗତି ଫଳରେ ବିଭିନ୍ନ ପ୍ରକାର ଉପକରଣ ଆପଣଙ୍କ ହସ୍ତଗତ ହେଲାଣି, କିନ୍ତୁ ଆଦିମ କାଳରେ ଶ୍ରୁତି ହିଁ ମାଧ୍ୟମ ଥିଲା। ଏବଂ ଶ୍ରୁତିରେ ଆପଣ ଭାବନ୍ତୁ, ପୁରା ବେଦ ବେଦାନ୍ତ ଲୋକେ ମନେ ରଖିପାରୁଥିଲେ।
ନିଶ୍ଚୟ।
ଆଜି ସେଇ ସମୟରେ ତ କିଛି ଲିଖିତ ବ୍ୟବସ୍ଥା ନଥିଲା, କିଛି ପୁସ୍ତକ ନଥିଲା। ଗୁରୁ କହୁଥିଲେ ଏବଂ ଶିଷ୍ୟ ଶୁଣୁଥିଲେ।
ଶୁଣୁଥିଲେ।
ଏବଂ ଶିଷ୍ୟ ଶୁଣି ଶୁଣି ସମଗ୍ର ମହାଭାରତ, ରାମାୟଣ ତାଙ୍କର ମନେ ରଖିପାରୁଥିଲେ। ତେଣୁ ସେ ଯେଉଁ ଶୁଣିବାର କଳା, ସେ ଶୁଣିବା କଥା, ତାକୁ ହିଁ ବର୍ତ୍ତମାନ ଶିଖିବାର ଆବଶ୍ୟକ। ଆଜିକାଲି କେହି କାହା କଥା ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ସମସ୍ତେ କହିବାରେ ବ୍ୟସ୍ତ। ତେଣୁ ଆପଣ ଦେଖିବେ ଗୋଟେ କୋଳାହଳମୟ ପରିବେଶ, ସବୁଆଡ଼େ ଚିତ୍କାର ଶୁଭୁଛି। ସମସ୍ତେ କହୁଛନ୍ତି ମୋ କଥା ଶୁଣ, ସମସ୍ତେ କହୁଛନ୍ତି ମୁଁ କ'ଣ କହୁଛି ଶୁଣ, ସମସ୍ତେ କହୁଛନ୍ତି ମୁଁ କ'ଣ ଗାଉଛି ଶୁଣ, ମୁଁ କ'ଣ ଯାହା କରୁଛି ସବୁ, କିନ୍ତୁ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତା ଫଳରେ କ'ଣ ହେବ? ତା ଫଳରେ ପରିବେଶଟା କୋଳାହଳମୟ ହେଇଯିବ। ସମସ୍ତେ ଯଦି କହିବେ ମୁଁ କ'ଣ କହୁଛି ତମେ ଶୁଣ, ଆଉ କେହି ନିଜେ ଶୁଣିବାକୁ ପ୍ରସ୍ତୁତ ନଥିବେ, ତାହେଲେ ପରିବେଶ କୋଳାହଳମୟ ହେବ ଏବଂ ତା ଫଳରେ ଯାହା ସମାଜର ଦୁର୍ଗତି ହେବା କଥା ହେବ। ତେଣୁ ସଦାବେଳେ ଶୁଣିବାକୁ ଶିଖିବା ଗୋଟେ ଅତ୍ୟନ୍ତ ସୁନ୍ଦର କଳା। ଶୁଣିବାକୁ ଶିଖନ୍ତୁ।
ନିଶ୍ଚୟ, ଖୁବ୍ ସୁନ୍ଦର ସାର୍, ଖୁବ୍ ଭଲ ଭାବରେ ଆଜି ଆପଣ ଆମକୁ ବୁଝାଇଲେ କି ଶୁଣିବାର ଆବଶ୍ୟକତା ବିଷୟରେ, ଆଉ ବହୁତ ଭଲ ଲାଗିଲା। ଆମ ସହିତ ସହଯୋଗ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ବହୁତ ଧନ୍ୟବାଦ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆଜିର ଆମର ରହିଛି ରୋଗ ପାଇଁ ଯୋଗ। ତେବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଥରେ ଦେଖାହବ ଆଗାମୀ କାର୍ଯ୍ୟକ୍ରମରେ।